କେନ୍ଦ୍ରାପଡା ଜିଲ୍ଲା ରାଜନଗର ତହସିଲ ଅନ୍ତର୍ଗତ ଔପଦା ପଞ୍ଚାୟତ ମରିଚାପଲ୍ଲୀ ଗ୍ରାମରେ ଏକ ବେଆଇନ ଖଟି ଓ ଜାଲଟଣାକୁ ନେଇ ସ୍ଥାନୀୟ ଅଞ୍ଚଳର ଗ୍ରାମବାସୀ ଓ ଚାଷୀମାନଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ପୋଖରିଆପଡ଼ା, କଜ୍ଜଳବନ୍ଧ, ହରିପୁର, ଚାନ୍ଦପୁର, ଗୋବିନ୍ଦପୁର, ବିଶନପୁର ଓ କୋରିଆପଲ୍ଲୀ ଏହି 7ଟି ଗ୍ରାମର ଜଳ ନିଷ୍କାସନ ପାଇଁ ଏକମାତ୍ର ବାଟ ହେଉଛି ମରିଚାପଲ୍ଲୀ ଖଟି। ଲଘୁଚାପ ଜନିତ ଅଦିନିଆ ବର୍ଷା ପାଣିରେ ବୁଡ଼ି ରହିଛି ହଜାର ହଜାର ହେକ୍ଟର ଚାଷ ଜମି। ଗୋଟେ ପଟେ ଅଦିନିଆ ବର୍ଷା ସାଙ୍ଗକୁ ଆଉ ଗୋଟେ ପଟେ ବେଆଇନ ଭାବେ ଜାଲ ଟାଣି ଖଟି ବସାଇବା ଯୋଗୁଁ ସ୍ଥାନୀୟ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅପରପଟେ ଘଟଣା ସମ୍ପର୍କରେ ପଟ୍ଟାମୁଣ୍ଡାଇ ଓ ରାଜନଗର ତହସିଲଦାରଙ୍କ ସମେତ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଏ ପାଣି ନ ଯିବା ସତ୍ତ୍ୱେ ଆମେ ଆସି ଏଠି ପହଞ୍ଚିଲୁ। ପାଣି ଏଠି ଦଳ ଭିଡ଼ି ଥିଲା 1 କିଲୋମିଟର। ଆକୁ 100 ଲୋକ ଆଣି ଆକୁ କଟେଇଲୁ। କଟେଇକିରି ତାପରେ ଆଙ୍କୁ କହିଗଲୁ ଆମ ସାମ୍ନା।
କଣ୍ଟାକ୍ଟ ନେଇଥିଲେ?
ନାଇଁ।
ଚାଷୀମାନେ କାଟିଲେ?
ଚାଷୀମାନେ, ଚାଷୀଙ୍କୁ ଡକେଇ ଆଣି ଏଠି କଟେଇଛି ମୁଁ। ପାଣି ନ ଯିବା ସତ୍ତ୍ୱେ ଆମର ପାଣି ବୁଡ଼ି ରହିଛି। ତେଣୁ ଆଙ୍କୁ ଡକେଇ ଆଙ୍କ ପାଖରେ ଆସି ମୁଁ 5 ଥର ଚେକିଂ କରିବା ପରେ ଆସିଲା ବେଳକୁ ପୋଲ ବନ୍ଦ। ମୁଁ ଯାଇ ତାଙ୍କ ଘରେ ପଚାରିଲି। ଆଙ୍କ ସ୍ତ୍ରୀ ଯେଉଁ ଅଭାଷା କଥାବାର୍ତ୍ତା କଲେ, ଇଏ କହିଲେ ମୁଁ ଭିତରେ ପୂରେଇବି। ମୁଁ କହିଲି ହଉ ଠିକ୍ ଅଛି, ଆମେ କିଛି କହିବାର ନାହିଁ, ଆମେ ଯାଉଛୁ। ପାଣି ବନ୍ଦ ହେବା ଦ୍ୱାରା ଆମର ଧାନ ପଚିକି ନଷ୍ଟ ହେଲାଣି, ହଜାର ହଜାର ଏକର ଜମି। ଆମେ କ'ଣ ନଷ୍ଟ ହେଉଛି ବୋଲି ଆପଣ ଆମକୁ ପଚାରୁଛନ୍ତି? ଆମେ କୈଫତ ଏଇଆ ଦେଉଛୁ ଆପଣଙ୍କୁ। 7-8 ଖଣ୍ଡ ମୌଜାର ଧାନ ପଚୁଛି। ହଁ, ଏ 2ଟା ବ୍ଲକ କଜଳ, ଇଏ ପଟ୍ଟାମୁଣ୍ଡାଇ ଗୋଟେ ବ୍ଲକ, ରାଜନଗର ଗୋଟେ ବ୍ଲକ।
ଆମ ଗାଁ ହେଉଛି ବିଲ ପୋଖରିଆପଡ଼ା, ଔପଦା ପଞ୍ଚାୟତ। ସମସ୍ୟା ବିଲ, ମୁଁ ବାଟିଆ ବିଲ ଚାଷ କରିଛି ଏବଂ ଆମ ଗ୍ରାମବାସୀମାନେ ବହୁତ ଚାଷ କରିଛନ୍ତି। ସବୁ ବିଲ ଧାନ ପାଣିରେ ପଡ଼ି ପଚୁଛି। ଆମକୁ କହିଲେ ଯେ ମର୍ଚାପଲ୍ଲୀ ଖଟି ବନ୍ଦ ଅଛି, ପାଣି ଖୋଲୁନାହାନ୍ତି। ଆମେ ମର୍ଚାପଲ୍ଲୀ ଆସିଲୁ, 100-150 ଲୋକ ଆସିଲୁ। ଦେଖିଲା ଦଳ ଭରିଛି ଏବଂ ଖଟି ବନ୍ଦ ଅଛି। ଖଟି ବାଲାକୁ କହିଲେ ତ ସେ କହିଲେ ଖୋଲନ୍ତୁ ଆଉ ଦଳ କାଟି ଦିଅନ୍ତୁ। ଆମେ ଫେର ପଶି ନିଜେ ଦଳ କାଟିଛୁ, ଆମ କତିରେ ସେ ଭିଡ଼ିଓ କରି ରଖିଛୁ। ଏବଂ ତା ପରଦିନ ଆସିଲା ବେଳକୁ ସେ ଯେଉଁ ବାବୁ ଖଟି ଚାବି ପକାଉଛନ୍ତି, ଜାଲ ବସେଇଛନ୍ତି। ଜାଲ କାହିଁ ବସାଉଛି? ଏ ସରପଞ୍ଚ ବାବୁ ମୋଠୁ ପଇସା ନେଉଛନ୍ତି, ମୋତେ କହିଛନ୍ତି ଜାଲ ବସେଇବାକୁ। ଆଉ ଯାହା କରିବେ ଯାଆନ୍ତୁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ, କଲେକ୍ଟର ଫଲେକ୍ଟର ଆମେ କିଛି ଚିହ୍ନିନୁ। ଯିଏ ଆସିବେ ଏଇଠି ବାଡ଼ାପିଟି ହେବ।
ଅଭିଯୋଗ ପରେ ଘଟଣାର ତଦନ୍ତ କରି ଖଟି ମାଲିକ ରବୀନ୍ଦ୍ର ସେଠୀଙ୍କୁ ଜାଲ ଉଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜନଗର ତହସିଲଦାର।
ଆମେ ଧାନକୁ ପୁରା ଶୁଖେଇ ବେଢ଼ା ଛାଡ଼ି ସବୁବେଳେ ପାଇଁ ଆମ 3ଟା ପ୍ରକାର ସବୁବେଳେ ପାଇଁ ଖୋଲା ଦେଖୁନାହାନ୍ତି, ସଞ୍ଜ ସୁଦ୍ଧା ଦେଖିବେ।
ଖଟି ବସାଇବା ପାଇଁ କିଏ କାହାର ଅନୁମତି?
ଆମର ସରପଞ୍ଚ ଦେଇଥିଲେ ରକ୍ଷଣାବେକ୍ଷଣ ପାଇଁ।
ଆପଣ ସରପଞ୍ଚକୁ ପ୍ରତି ମାସରେ 2000 ଟଙ୍କା ଲେଖା ଦେଉଛନ୍ତି?
ନା ନା,
ଆପଣ ବି କହିଛନ୍ତି
ଚାଷୀମାନେ
ଏକ ଟଙ୍କା ନେବାର ନାହିଁ। ଏ ତ ନାହିଁ କିଛି, ଆଉ ମାଛ ଟୋଟାଲ ନାହିଁ।
ଆଚ୍ଛା, ଏଇଠି ଆପଣଙ୍କୁ ନିଲାମ ଦିଆଯାଇଛି?
ନା ନା।
ତ ଅଭିଯୋଗ ହେଉଛି ଆପଣ ନିଲାମ ଦିଆଯାଇଛି ବୋଲି।
କିଏ କ'ଣ କହୁଥିବେ, ତା ଲୋକ କିଏ କ'ଣ କହିବେ?
ଜାଲ କାହିଁ ବସାଯାଉଛି?
ଜାଲ ପାଣିଟା ଯାଉଛି, କେତେବେଳେ କ'ଣ କରାଣି ପଡ଼ୁଛି।
ଯାହାଫଳରେ ଚାଷୀ ବହୁତ
ତା ପାଇଁ କିଛି ଇଏ ନାହିଁ। ଜାଲ କହିଲେ ଉଠେଇ
ଦୁଆର ମୁହଁରେ ଜାଲ ବସିବା ପାଇଁ ନିୟମ ଅଛି କ'ଣ?
ନା, ନିୟମ ନାହିଁ। ଶୁଣ, ରକ୍ଷଣାବେକ୍ଷଣ ପାଇଁ ଦେଇଛି। ସିଏ ଯେଉଁ ଲୋକ ଆସିଥିଲେ କହିଲେ ଖାଲି କ'ଣ ପାଣି ଯିବ, ତୋର ଜାଲ ବସେଇବି।
ବର୍ତ୍ତମାନ ଆପଣ ଏଠି ଜାଲ ବସୁଛନ୍ତି, ପାଣି ଅକାତ ପାଣି, ଯଦି ଆପଣଙ୍କର କିଛି କ୍ଷତି ହେଇଯାଏ ଦାୟୀ କିଏ ରହିବ?
ନା, ଆମର କ୍ଷତି କାହିଁ ହେବ? ଆମେ କ'ଣ ଏତେ ଆମେ ଉପରେ ରହିକି କାମ କରୁଛୁ।
କେମିତି କହିପାରୁଛନ୍ତି? ଆପଣ ତ ବର୍ତ୍ତମାନ ଛାତି ପାଣି
ନା, ପାଣିରେ ପଶିଥିଲୁ କ'ଣ, ଲୋକ ଥିଲେ ବୋଲି ସବୁ ଭଲ ମନ୍ଦ ସେ ଜାଲ ଉଠା ହେଲା ନା, ପଡ଼ିକି ତାର ରହେ ସଳକ ବର୍ଷା ପାଣି ତାର ସଳ ପାଇଁ ବାହାରେ ସେ ଚିରି ଯାଇତେ ହେଲା।
ଏ ମରିଚାପଲ୍ଲୀ ଗାଁର ଲୋକଙ୍କର ଅଭିଯୋଗ ଥିଲା ଯେ ଯେଉଁଟା ପାଣି ବାଟଟା ଆମର ଯେଉଁ ଖଟିଟା ହେଇଛି ସେଇଟା ବନ୍ଦ କରିଦେଇକିନି ପାଣି ଅଟକ ରଖିଥିବାରୁ ଚାଷ ଜମି କ୍ଷତି ହେଉଥିଲା। ତେଣୁ ସେ ମାଛ ଯେ ଜାଲ ପକାଇଥିଲା ତାକୁ ନିର୍ଦ୍ଦେଶ ଦିଆହେଲା, ସେ ତାର ଜାଲ ଉଠେଇ ନେଇଗଲା ଏବଂ ଖଟିଟା ସବୁଦିନ ପାଇଁ ଖୋଲା ରହିବ ଏବଂ ପାଣି ଯାତାୟାତ କରିବ ଏବଂ କୌଣସି ଚାଷରେ ଅସୁବିଧା ହେବ ନାହିଁ।
ସାର୍, ସ୍ଥାନୀୟ ଅଞ୍ଚଳରୁ ମାନେ ଅଭିଯୋଗ ହେଉଛି ଯେ ଯେଉଁ ହଜାର ହଜାର ହେକ୍ଟର ଜମି ଯେଉଁ କ୍ଷୟକ୍ଷତି ହେଇଛି, ତାର ଭରଣ ପୋଷଣ ପାଇଁ ଦାୟୀ କିଏ ରହିବ?
ନାଇଁ, ବର୍ତ୍ତମାନ ପାଣି ଆମର ଗଲା ପରେ ତାପରେ ଦେଖାଯିବ କ'ଣ କ୍ଷୟକ୍ଷତିର ଆକଳନ କରାଯିବ। ବର୍ତ୍ତମାନ ପାଣିଟାକୁ ଯିବା ପାଇଁ ଆମେ ସ୍ଥିର କଲୁ ଏବଂ ପାଣି ବାଟଟାକୁ ଖୋଲି ଦିଆଗଲା।
ଚାଷୀଙ୍କ ଅଭିଯୋଗ ହେଉଛି ସରପଞ୍ଚ ନିଲାମ ଦେଇଛନ୍ତି 2000 ଟଙ୍କା।
ଏଠା ସରପଞ୍ଚର ପଞ୍ଚାୟତ ନିଲାମ ଏ ବର୍ଷ ଦିଆଯାଏ ନାହିଁ, କୌଣସି ପଞ୍ଚାୟତର ନିଲାମ ଦିଆଯାଏ ନାହିଁ।
କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ସହ ଧୀରେନ୍ଦ୍ର ମଲ୍ଲିକଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।